ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓ ଗୋଟେ ସ୍ପେଶାଲ ଭିଡ଼ିଓ, କାହିଁକିନା ଆଜି ଆମର ଧାନ ଅନୁକୂଳ ହେବ। ତ ଧାନ ଅନୁକୂଳଟା ଚାଷୀ, ଯେଉଁମାନେ ଚାଷୀ ଘର, ସେମାନଙ୍କ ପାଇଁ ଟିକେ ସ୍ପେଶାଲ ଥାଏ। ତ ଚାଲନ୍ତୁ, ଆମର କେମିତି କ'ଣ ଧାନ ଅନୁକୂଳ, ମାନେ ଧାନ ଅନୁକୂଳ ଯେଉଁଦିନ ହୁଏ ସେଦିନ କ'ଣ ସବୁ କାମ ଆମ ଘରେ ହୁଏ, କେମିତି ପାଳନ ହୁଏ, ମୁଁ ସେଇଟା ଆପଣମାନଙ୍କୁ ଆଜି ଦେଖେଇଦେବି। ତ ଆମ ଘରେ ତ ହେବ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ କେଉଁମାନେ କେଉଁମାନେ ଏମିତି ପାଳନ କରନ୍ତି, କାହା ଘରେ ହୁଏ ଆଉ କାହା ଘରେ ଅଲଗା କେମିତି ହୁଏ, ମୋତେ କମେଣ୍ଟରେ କହିବେ ଯେଉଁମାନେ ଦେଖୁଛନ୍ତି। ତ ଦେଖନ୍ତୁ, ସକାଳୁ ମୁଁ ଗାଧେଇ ପାଧେଇ ଆମର ରେଡ଼ି ହେଇଯାଇଥିଲୁ। ଆଉ ଏବେ ଠାକୁର ପୂଜା ସରିଯାଇଛି। ଚଉଁରା ପୂଜା ପରେ, ଚଉଁରା ପୂଜା ପ୍ରଥମେ ହୁଏ, ତାପରେ ଆମର ଠାକୁର ଘର ପୂଜା ହୁଏ। ତ ଯେଉଁ ବି ଆମର କାର୍ଯ୍ୟ ହୁଏ, ଶୁଭ କାର୍ଯ୍ୟ ଆମେ ଆରମ୍ଭ କଲାବେଳେ ଆମର ତ ଓଡ଼ିଆ ଘରମାନଙ୍କରେ ଜଗନ୍ନାଥଙ୍କୁ ଆମର ନିମନ୍ତ୍ରଣ ହୁଏ ସବୁ କାମ ପାଇଁ। ସବୁ ଅସୁବିଧା ସୁବିଧାରୁ ସେ ଆମକୁ ରକ୍ଷା କରିବେ, ସେଇଥିପାଇଁ। ତ ଏଇ ଭିତରେ ମୋର ସକାଳର ପୂଜା ପାଠକୁ ମୁଁ କରିଦେଇଛି। ତାପରେ ଯିବା ଆମର ନେକ୍ସଟ, ଆମର ଆଉ କ'ଣ କାମ ଅଛି ଆଜି ଦେଖିବା। ତ ସାଙ୍ଗମାନେ, ଆମର ଯେହେତୁ ଧାନ ଅନୁକୂଳଟା ହେବ, ତ ଭଲ ଫସଲ ଅମଳ ହେଉ ଏ ବର୍ଷ, ସେଇଟା ମହାପ୍ରଭୁଙ୍କ ପାଖରେ ଆମର ଗୁହାରି ରହିବ। ତ ଚାଲନ୍ତୁ, ଏଇ ସକାଳର ପୂଜା ପାଠ ସରିଦେଇକିରି ଆମେ ଯିବା ଆମର ଭୂମି ପୂଜା ପାଇଁ ଯେଉଁ ଜିନିଷପତ୍ର ଆମର ରେଡ଼ି କରିବାର ଅଛି, ତାକୁ ରେଡ଼ି କରିଦେବା। ତ ମୁଁ ଏଠି ଥାଳି ଗୋଟେ ନେଇଯାଇଛି। ସେଇଥିରେ ଆମର ଫଳ ଯାହା ସବୁ ଆମ ଘରେ ଯାହା ଥିଲା, ସେସବୁକୁ ମୁଁ ଯୋଗାଡ଼ି ରଖିଦେଇଥିଲି। ଆଉ ସେଇଠି ଯେହେତୁ ଆମର ଧାନ ବୁଣା ଅନୁକୂଳଟା ହେବ, ଆଉ ଭୂମି ପୂଜାଟା ତ ନିହାତି ଭାବରେ ହେବ, ଆଉ ସବୁ ପୂଜା ସାଙ୍ଗରେ ମହାପ୍ରସାଦଟା ନିହାତି ଭାବରେ ଯିବ। ତ ଜଗନ୍ନାଥଙ୍କୁ ଯେହେତୁ ଆମର ନିମନ୍ତ୍ରଣ ରହେ, ତ ଆମର ଏମିତି ସବୁ ନିୟମ ନୀତି ଏଇଠି ଅଛି। ଆଗରୁ ଟୋକେଇ ଦେଖନ୍ତୁ, କାଲିଠୁ ନିପାନିପି କରିକି ତାକୁ ଝୋଟି ଦିଆ ହେଇଯାଇଛି। ଆଉ ପୂଜା ଫଳମୂଳ ଏବେ ରେଡ଼ି ସବୁ। ଲକିର ବାପା ଚାଲିଲେ ବୁଣିବା ପାଇଁ, ମାନେ ଅନୁକୂଳ କରିବା ପାଇଁ ଧାନ। ସେଥିରେ ଗୋଟେ ଲଙ୍ଗଳ ନୁହା ଦିଆ ହେଇଥିଲା, ଦେଖିଥିବେ। ତ ଆଗ ତ ଥିଲା ଆମର କାଠ ଲଙ୍ଗଳ, ଯେଉଁଥିରେ କି ଲଙ୍ଗଳର ନୁହା ଦିଆ ହେଉଥିଲା, କିନ୍ତୁ ଏବେ ତ ନାହିଁ। ଏବେ ତ ଏ ଗାଡ଼ି ହିଁ, ପାୱାର ଟିଲର ହିଁ ଆମର ଚଲା ହୁଏ। ତ ସେଇଠୁ ସେ ପୂଜା ସାରି ଦେଇକିରି ପଳେଇ ଆସିଥିଲେ। ଆସିଲା ପରେ ଆମର ନିୟମ ଅଛି, ଚାଉଳ କ୍ଷୀରି ହେବ ଆଉ ଜଗନ୍ନାଥଙ୍କଠି ଭୋଗ ହେବ, ଇଶାଣ ଭୋଗ ହେବ। ତ ଯେଉଁ ଚାଉଳ ଆମର ଧାନ ଆଣା ହେଇଥାଏ, ବିହନ ଧାନ, ସେଇଥିରୁ କିଛି ଚାଉଳ ବାହାର କରିକି ଚାଉଳ କ୍ଷୀରି ହେବ। ସବୁ ଧାନ ତ ଏବେ ମାନେ ବାହାର କରିବା ସମ୍ଭବ ନାହିଁ, ସେଥିପାଇଁ କିଛି ଧାନକୁ ମୁଁ ସପନାକୁ କହିଥିଲି, ସେ ସେଥିରୁ ଚାଉଳ କିଛି ବାହାର କରିନେଇଥିଲା। ଆଉ ତାକୁ ଏବେ ଆମେ କ୍ଷୀରି କରିବା, କ୍ଷୀରି କରିକିରି ଭୋଗ ଲଗେଇବା। ତ ଚାଲନ୍ତୁ, ଆପଣମାନଙ୍କ ଏରିଆରେ କେଉଁଠି କେମିତି କ'ଣ ଧାନ ଅନୁକୂଳଟା ହୁଏ କହିବେ। ତ ଅକ୍ଷୟ ତୃତୀୟାରେ ପ୍ରାୟ ସେବେ ଧାନ ଅନୁକୂଳ ହେଉଥିଲା, ଏବେ କିନ୍ତୁ ଅକ୍ଷୟ ତୃତୀୟା ଦିନ ହେଇପାରୁନି। ଆଉ ଯେବେ ସୁବିଧା ହେଉଛି, ଆମର ଗୋସାଇଁ କହିବା ଅନୁସାରେ ସେଇଦିନ ହିଁ ଧାନ ଅନୁକୂଳ ହୁଏ। ତ ଆମ ଗଞ୍ଜାମରେ ତ ଏଇଭଳିଆ ନୀତି ନିୟମ ଅଛି। ଆଉ ଯେଉଁମାନଙ୍କ ଘରେ ଚାଷ କାମଟାକୁ ଟିକେ ପ୍ରାଧାନ୍ୟ ଦିଆହୁଏ, ତାଙ୍କ ଘରେ ଏସବୁ ନୀତି ନିୟମ ଥାଏ, ସମସ୍ତଙ୍କ ଘରେ ନାହିଁ। ତ କହିବେ ଆପଣମାନେ ଏଇ ପୂଜାଟା କରନ୍ତି କି? ଯେଉଁମାନଙ୍କ ଘରେ ଧାନ ମାନେ ଚାଷ କାମଟା ହେଉଛି, କାହା ଘରେ କାହା ଘରେ ହେଉଛି, ନିହାତି ମୋତେ କମେଣ୍ଟରେ କହିବେ। ରହିଲି, ଜୟ ଜଗନ୍ନାଥ।